ଗୃହ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଅଧିକ ଆଲୋଚନା ଆମେ କରୁଥିଲୁ ଏବଂ ତମାମ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ, ଆଉ କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ନେବା ପାଇଁ ଚାହିଁବୁ।
ଦେଖନ୍ତୁ, ତିନି ଦଳର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କ ପାଖରେ ରଖୁଥିଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଯୋଉ କଥା କହିଲେ ଯେ ଚାଷୀ ପ୍ରସଙ୍ଗରେ ବ୍ୟାକଫୁଟକୁ ଯିବନି କଂଗ୍ରେସ, ଯୋଉ ଆଭିମୁଖ୍ୟ ରଖିଛି କଂଗ୍ରେସ ସେଇ ଆଭିମୁଖ୍ୟ ହାଉସରେ ରହିବ ଏବଂ ଏ ଚରମ ବାଣୀ ଶୁଣାଇଲେ ସରକାରଙ୍କୁ, ଯେପର୍ଯ୍ୟନ୍ତ ସରକାର ମଣ୍ଡିରୁ ଚାଷୀଙ୍କର ଧାନ ନେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ହାଉସରେ ହାଉସ ବାହାରେ ତୁମ୍ଭି ତୋଫାନ କରିବ, ଏ କଥା ମଧ୍ୟ କହିଲେ। ଏବଂ ବିଜୁ ଜନତା ଦଳର ଷ୍ଟାଣ୍ଡ ଆପଣ ଦେଖିଲେ ଯେ ଚାଷୀ ଆଗେ, ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ପଛେ। ଏବଂ ଚାଷୀ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଚାଷୀ ଯେତେବେଳେ ଦହଗଞ୍ଜ ହେଉଛନ୍ତି, ଚାଷୀଙ୍କର ଧାନ ଯେତେ ପର୍ଯ୍ୟନ୍ତ ନିଆଯାଉନି, ଉଠୁନି, ସେ ପର୍ଯ୍ୟନ୍ତ ହାଉସରେ ସେଇ ପ୍ରସଙ୍ଗରେ ବିଜେଡି ପ୍ରତିବାଦ କରିବ, ନାରାବାଜି କରିବ, ଏ କଥା ବିଜେଡିର ଷ୍ଟାଣ୍ଡ ଥିଲା। ଆଉ ଭାରତୀୟ ଜନତା ପାର୍ଟି ଶାସକ ଦଳ କହୁଛି ଯଦି ଚାଷୀଙ୍କ ପାଇଁ ଏତେ ଆନ୍ତରିକତା ରହିଛି ତାହେଲେ ଆଲୋଚନାକୁ ଆସନ୍ତୁ, ସରକାର ସବୁକିଛି ସୁବିଧା ଚାଷୀଙ୍କ ପାଇଁ କରିଛନ୍ତି। କିନ୍ତୁ ବାସ୍ତବ କଥା ଆସୁଛି ଗ୍ରାଉଣ୍ଡରେ ପ୍ରତ୍ୟେକ ଦିନ ଆପଣ ଯୋଉ ରିପୋର୍ଟ ଦେଖୁଛନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷୀ ରାତି ଅନିଦ୍ରା ହେଉଛନ୍ତି ଏବଂ ଆପଣ ଦେଖୁଥିବେ ଖୋଲା ଆକାଶ ତଳେ ଚାଷୀଙ୍କର ଭାଗ୍ୟ ଭବିଷ୍ୟତ, ଯେମାନେ ଦିନ ଦିନ ଧରି ଅପେକ୍ଷା କରୁଛନ୍ତି କିନ୍ତୁ ସେମାନଙ୍କର ଧାନ ଉଠୁନି। ଇଏ ହେଉଛି ବାସ୍ତବ ଚିତ୍ର। କିନ୍ତୁ କଥା ଆସୁଛି 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ କରିଛନ୍ତି ଏବଂ ଚାଷୀ ପ୍ରସଙ୍ଗରେ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ବିଜୁ ଜନତା ଦଳ କଂଗ୍ରେସର ସ୍ୱର ଏକ, ଚାଷୀଙ୍କ ପ୍ରସଙ୍ଗରେ ଉଭୟ ଗୋଟିଏ ସ୍ୱରରେ ସରକାରକୁ ଘେରିବା ପାଇଁ ଚେଷ୍ଟା କରିଛନ୍ତି, ସରକାରଙ୍କୁ ଉତ୍ତର ମାଗିଛନ୍ତି। ଏବଂ କଥା ଆସୁଛି 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି? କାରଣ ଆପଣ ଦେଖନ୍ତୁ, ଗତକାଲି ରାଜ୍ୟପାଳ ଅଭିଭାଷଣ ରଖିଲେ, ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଧନ୍ୟବାଦ ପ୍ରସ୍ତାବ ଗତକାଲି ଆସିଥିଲା, ଆଲୋଚନା ହେଇଥାନ୍ତା। ରାଜ୍ୟପାଳ ଯାହା କହିଛନ୍ତି, ଯୋଉ କଥା କହିଲେ, ରାଜ୍ୟ ସରକାରଙ୍କ ସଫଳତା ବକାଣିଲେ, ତା କେତେ ସତ୍ୟ ଉପରେ ଆଧାରିତ, ସରକାର କେତେ କରିଛନ୍ତି, ତାର ଆଜି ଜବାବ ସୁଆଲ ହେଇଥାନ୍ତା, ଶାସକ ବିରୋଧୀ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥାନ୍ତେ, ଆଲୋଚନା ହେଇଥାନ୍ତା। କିନ୍ତୁ ଆପଣ ଦେଖିଲେ 10:30ରୁ 11:30 ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ବନ୍ଦ ରହିଲା। କାରଣ 3 ମିନିଟ୍ ଆପଣ ଦେଖିଲେ ଗୃହ କାର୍ଯ୍ୟ ଚାଲିଲା, ତାପରେ ନିଆରା ପ୍ରତିବାଦ ଆପଣ ଦେଖିଲେ ବିଜୁ ଜନତା ଦଳରେ ଧାନ ଯୋଉ ମୁଣ୍ଡେଇକି ଯେମିତିକି ଭିତରକୁ ଆସିଲେ, କଂଗ୍ରେସ ମଧ୍ୟ କଟନୀ ଛଟନୀ ପ୍ରସଙ୍ଗ ଉଠେଇଲେ। ଯୋଉ କଥା ଆଶଙ୍କା କରାଯାଉଥିଲା ସେଇ କଥା। କାରଣ ଆପଣ ଦେଖିବେ ଯେତେବେଳେ ବିଧାୟକ ଦଳ ବୈଠକ କଂଗ୍ରେସ ଆଉ ବିଜେଡିର ବସିଥିଲା, ନବୀନ ପଟ୍ଟନାୟକ କହିଥିଲେ ଆପଣ ପ୍ରତିବାଦ କରନ୍ତୁ ଏବଂ ୱେଲକୁ ଯାଆନ୍ତୁ, ଚାଷୀଙ୍କ ପ୍ରସଙ୍ଗରେ ହଟ୍ଟଗୋଳ କରନ୍ତୁ, ଏ କଥା ମଧ୍ୟ ବିଜେଡିର ସଦସ୍ୟକୁ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଏବଂ କଂଗ୍ରେସ ମଧ୍ୟ ସମାନ ଆଭିମୁଖ୍ୟ ମଧ୍ୟ ରଖିଥିଲା। ତେଣୁ ଏସବୁ ଭିତରେ ଆପଣ ଦେଖୁଛନ୍ତି ଗୃହ ବାହାରେ ରିଆକ୍ସନ ଆପଣ ଶୁଣୁଥିଲେ ଉଭୟ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସର ରିଆକ୍ସନ। ତେଣୁ କଥା ଆସୁଛି, କାରଣ ଏଇ ସେସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗତକାଲି ଠାରୁ ଆରମ୍ଭ ହେଇଛି, ଆସନ୍ତାକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ, ଓଡ଼ିଶାର ଅର୍ଥନୈତିକ ଦିଗ କୁଆଡ଼େ ଯାଉଛି ଏବଂ ଅଭିବୃଦ୍ଧି ଜିଡିପି କେମିତି ଆଗକୁ ଯାଉଛି, ଏବଂ ତାପରେ ପରେ 20 ତାରିଖରେ ବଜେଟ୍ ରହିଛି, ବଜେଟକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଆଉ ତା ଭିତରେ ଗୃହ ସ୍ୱାଭାବିକ ହେଉନି। ସର୍ବଦଳୀୟ ବୈଠକରେ ମଧ୍ୟ ବାଚସ୍ପତି ସବୁ ବିରୋଧୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ ଗୃହ କେମିତି ସ୍ୱାଭାବିକ ହେବ, ଗୃହ କେମିତି ଆଲୋଚନା ହେଇପାରିବ ଏବଂ ଉଭୟ ବିରୋଧୀ କେତେ କେତେ ସମୟ ନେବେ, କାହାର କୋଉ ଦିନ ମୁଲତବୀ ରହିଥିବ, ସବୁକିଛି ବାଚସ୍ପତି ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ତାପରେ ଆପଣ ଦେଖୁଛନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଅର୍ଥାତ୍ ଗତକାଲି ଆପଣ ଦେଖନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ ଅବିଚୁଆରୀ ଥିଲା, ତାପରେ ଆପଣ ପ୍ରଥମ ଦିନ କହିପାରିବା ଯୋଉଠି ଆଲୋଚନା ହେଇଥାନ୍ତା ଏବଂ ଅନେକ ନିଷ୍କର୍ଷ ବାହାରିଥାନ୍ତା ଚାଷୀ ପ୍ରସଙ୍ଗରେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଥା, କିନ୍ତୁ ଗୃହ ଆପଣ ଦେଖିଲେ ଅଚଳ, ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଆପଣ ଦେଖୁଛନ୍ତି ଏ ପାଖାପାଖି 57 ମିନିଟ୍ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ତେଣୁ ଅପେକ୍ଷା ରହିବ ସ୍ୱସ୍ତିକା 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ଯେ ବାସ୍ତବରେ ଗୃହ ସ୍ୱାଭାବିକ ହେଉଛି ନା ସମ୍ପୂର୍ଣ୍ଣ
11:30 ବେଳେ ଗୃହ ସ୍ୱାଭାବିକ ହେଉଛି ନା ପୁଣି ବିରୋଧୀ ହଟ୍ଟଗୋଳ କରୁଛନ୍ତି, ହଙ୍ଗାମା କରୁଛନ୍ତି, ତାକୁ ଅପେକ୍ଷା ରହିବ। ଯୋଡ଼ି ରହିଥାନ୍ତୁ ଜ୍ୟୋତିପ୍ରକାଶ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।